ହାଇ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ସମୟ ହେଇଗଲାଣି 1:15 ବାଜି ସାରିଲାଣି। ଆଉ ମୁଁ ପିନ୍ଧିଛି ଗୋଟେ ସମ୍ବଲପୁରୀ ଶାଢ଼ୀ। ଏଇଟା ମାଆଙ୍କ ଶାଢ଼ୀ, କିନ୍ତୁ ଏ ବ୍ଲାଉଜଟା ମୋର। ବଟ୍ ଏଇ ଯେଉଁ ବ୍ଲାଉଜ ସାଙ୍ଗେ ଯେଉଁ ମ୍ୟାଚିଂ ଶାଢ଼ୀଟା ଥିଲା, ସେଇଟା ମୁଁ ପାଇଲିନି, ସେଥିପାଇଁ ମୁଁ ମାଆଙ୍କଟା ବାହାର କରିକି ପିନ୍ଧିଦେଲି। ଆଉ ବର୍ତ୍ତମାନ ଆମେ ବାହାରୁଛୁ ଗୋଟେ ବାହାଘର ପାଇଁ, ମାନେ ଗୋଟେ ମିକ୍ସ କଲଚରର ବାହାଘର, ବେଙ୍ଗଲୀ ଆଣ୍ଡ ଓଡ଼ିଆ। ବଟ୍ ସେମାନେ ମନ୍ଦିରରେ ବାହାଘରଟା କରୁଛନ୍ତି, ରିସେପସନଟା ହେବ ଏଇଠି। ମିସ୍ତ୍ରୀ ଅଙ୍କଲ ଆମ ଫ୍ୟାମିଲି ସାଙ୍ଗେ ବହୁତ ହି କ୍ଲୋଜ୍, ତ ତାଙ୍କ ପୁଅ, ତାଙ୍କ ବାହାଘର ଅଛି। କିନ୍ତୁ ମୁହୂର୍ତ୍ତ ଥିଲା ସକାଳ 9-10 ବଜେ ସେମିତି କିଛି ଥିଲା। ବରାତି ଝାରସୁଗୁଡ଼ାରେ ବାହାଘରଟା ହେବ, ଗୋଟେ ମନ୍ଦିରରେ ବାହାଘର ହେବ। କିନ୍ତୁ ବହୁତ ସମସ୍ତଙ୍କ କାମ ଅଛି ଆଜି। ମାଆଙ୍କର ବି କଲେଜରେ କାମ ଥିଲା, ଅଭିନବର ବି କାମ ଅଛି ଅଫିସରେ, ଇଶୁକୁ ବି ମୁଁ ସ୍କୁଲ ପଠାଇଥିଲି। ତ ସେଇଥିପାଇଁ ଏବେ ସମସ୍ତେ ଫାଇନାଲି ଏକଜୁଟ ହେଇଛୁ ଆଉ ବର୍ତ୍ତମାନ ଆମେ ବାହାରିବୁ ବୋଲି ଡିସିଜନ୍ ନେଇଛୁ। ଏମିତି ଆପଣମାନଙ୍କ ସହିତ ହୁଏ କି? ମୋତେ ଲାଗେ, ଦେଖନ୍ତୁ, ଲେଟ୍ ହଉ ଜଲ୍ଦି ହଉ, ବଟ୍ ଆଟେଣ୍ଡ କରିବାଟା, ଦେଖା କରିବାଟା, ସେଇଟା ମାନେ ମୋତେ ଭଲ ଲାଗେ। ତ ସେଇଥିପାଇଁ ଆମେ ଲେଟ୍ ହେଲେ ବି ଆମେ ଟ୍ରାଏ କରୁଛୁ ଯିବା ପାଇଁ। ମୋର ବହୁତ ଇଚ୍ଛା ଥିଲା କି ମୁଁ ବାହାଘରଟା ଦେଖାଏ, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ତ ମୋତେ ଲାଗୁଛି ବାହାଘର ସରିଯାଇଥିବ ଆଣ୍ଡ ସେମାନେ ନା ସାଙ୍ଗେ ସାଙ୍ଗେ କୋର୍ଟ ମ୍ୟାରେଜ୍ ବି କରିବେ ତ।
ମାନେ ଲାଗୁଛି ଯେନ୍ତା କଳା ମେଘ, ମାନେ ଲାଗୁଛି ଯେନ୍ତା କି ବାଦଲଟା କେନ୍ ମୁହୂର୍ତ୍ତରେ ଫାଟିଯିବା। ଦେଖ ତ, ବାପରେ, ଆସୁଛି। ତ ଆମେ ଲେଫ୍ଟ କଟ୍ କଟମା। ହଁ, କୋଲକାତାର ଦକ୍ଷିଣେଶ୍ୱରୀ ମନ୍ଦିର ଯେମିତି ହେଇଛି ଏଠିକି ନା ମା? ଦେଖ ମା, କାଣା ଗଜବ ଲାଗୁଛି ଭିଉଟା। କିନ୍ତୁ କାଳୀ ପୂଜା ବେଲେ ଏଠିକି ଆଇଲେ ହେବା ତବେ।
ତ ଏଇ ଦେଖନ୍ତୁ, ପହଞ୍ଚିଗଲୁ ଝାଡ଼େଶ୍ୱର ମନ୍ଦିର। ଆଉ ଟିକେ ନାହିଁ, ବହୁତ ଲେଟ୍ ହେଇଯାଇଥିଲୁ ଆମେ, 3ଟା ପାଖାପାଖି। ତ ବାହାଘର ସରିଯାଇଥିଲା। ତ ଅଭିନବ କ'ଣ କଲେ, ପଶୁ ପଶୁ ଆଗ ମନ୍ଦିର ଭିତରକୁ ଗଲେ, ଆଉ କିନ୍ତୁ ଅଙ୍କଲ କ'ଣ କଲେ, ମୋତେ ପଠେଇଦେଲେ ସମସ୍ତଙ୍କୁ କି ଆଗ ଖାଇଦିଅନ୍ତୁ, ଖାଇଦିଅନ୍ତୁ, କାରଣ 3ଟା ହେଇଯାଇଥିଲା। ମନ୍ଦିର ଜାଗାଟା 3:30, 4ଟା ଭିତରେ ବନ୍ଦ ହେଇଯିବ। ସେଇଥିପାଇଁ କହିଲେ, ନାଇଁ, ଯାଅ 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 ଯାଅ। ତ ବାସ୍ କହିଲି ଓକେ କହିଲି। ଦେଖିଲା ବେଳକୁ ଉପରୁ ଦେଖିଲି ତଳେ, ଏଇ ଦେଖନ୍ତୁ, ପୁଅ ବୋହୂ ଯାଉଥିଲେ। ତ ମୁଁ କହିଲି, ଇସ୍, ଦେଖା ଟିକେ କରିପାରିଲିନି। ସେଇଥିପାଇଁ ଅଭିନବ କିନ୍ତୁ ଫଟୋ ଉଠେଇଥିଲେ। ତ ବାସ୍ ମୁଁ ଆପଣଙ୍କ ସହିତ ଫଟୋଟା ସେୟାର କରିଦେଉଛି। ଆଉ ବହୁତ ହି ସୁନ୍ଦର ମନ୍ଦିରଟା ଅଛି। ମୁଁ ମାନେ ନାଁ ଶୁଣିଥିଲି, କିନ୍ତୁ କେବେ ଯାଇନଥିଲି। ଏଇଠି ଦେଖନ୍ତୁ, ଏଇଠି ଏଇଟା ଉପରୁ ଆପଣଙ୍କୁ ଭ୍ୟୁ ଦେଖାଉଛି ମୁଁ, ଆଉ ଭିତର ଲୁକ୍ କିଛି ଏମିତି ଅଛି। ମାନେ ଏଠି ନା ଗୋଟେ ପରେ ଗୋଟେ ବାହାଘର ହେଉଥାଏ, ବହୁତ ଭଲ ଲାଗିଲା। ଆଉ ମୁଁ ଗଲାବେଳକୁ ବାହାଘର ସରିଯାଇଥିଲା, ସବୁ ଉଠା ଉଠି ହେଉଥିଲା। ଆଚ୍ଛା, ପୁଅ ବାହାଘର ଦେଖନ୍ତିନି ନା। ବହୁତ ହି ସୁନ୍ଦର ମନ୍ଦିରଟା।
ଲେକିନ୍ କୋର୍ଟ ମ୍ୟାରେଜ କରି ଦଉଛନ୍ତି, ଭଲ କରୁଛି।
ଠାକୁର ଏବେ ଧୁଆଧୁଇ ହେଉଛନ୍ତି, ଲେଟ୍ ହେଇଗଲାଣି। ଆଉ ଏପଟେ ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛି। ମାନେ ଏତେ ସୁନ୍ଦର ଲାଗୁଛି ନା ଜାଗାଟା, ଫାର୍ଷ୍ଟ ଟାଇମ୍ ଆସୁଛି।
ତମେ ଆଗରୁ ଆସିଥିଲ କି? ଏଟା ନାଁ ମୁଁ ବହୁତ ଶୁଣିଛେ, କିନ୍ତୁ କେବେ ମୁଁ ନାଇଁ ଆସିଛି। ଦେଖ, ଆଚ୍ଛା, ଏଇଟା ଗଣେଶ, ସେପଟେ ହନୁମାନ ନିକେ, ଆଉ ମଝିରେ ଶିବ। ମନ୍ଦିର ଗୋଟେ।
ଏଇଟା ମନ୍ଦିର ପଛ ପଟଟା। ଓହୋ ହୋ ହୋ, ସେଠି ବି ଚାଲିଛି ଇନଷ୍ଟା ରିଲ୍ସ କ୍ୟାମେରାରେ। ଆରେ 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 ଆରେ, ଦେଖନ୍ତୁ। ବହୁତ ସୁନ୍ଦର ଜାଗା ଏଇଟା। କିଛି କାମର ନୁହେଁ ୱାଟରଫଲ୍, ପୁରା ମଇଳା ପାଣି ମାନେ ଖାଲି ଅଛି।
ୱାଟରଫଲ୍ ଏତିକି ବଡ଼ ଥିଲା ଯେ ଆସିଥିଲି ଯେ ଗାଧେଇ ହଉଥିଲା।
ଆଉ ଗୋଟେ ବାହାଘର ଷ୍ଟାର୍ଟ ହେଇଗଲାଣି ମନ୍ଦିରରେ, ଦେଖନ୍ତୁ। ମାନେ ଆମ ଅବସ୍ଥା ଏମିତି ହେଇଗଲା କି ଦେଖନ୍ତୁ, ମାନେ ଲେଟ୍ରେ ଆସିଲୁ, ବଟ୍ ଅଙ୍କଲ ପଳେଇଲେ ଖାଇବା ପାଇଁ, ତରତରିକି ପଳେଇଲୁ। ଅଙ୍କଲ କହିଲେ କି ରହ ରହ, ଆମେ ଅଧଘଣ୍ଟା 45 ମିନିଟ୍ରେ ଆସୁଛୁ କୋର୍ଟର କାମ ସାରିକିନା। ଗରମ ଗରମ ଗରମ, ହ୍ୟୁମିଡ଼ିଟି, ମାନେ ହ୍ୟୁମିଡ଼ିଟି, ବର୍ଷା ଫର୍ଷା ବୋଧେ ହେବ। ଆଚ୍ଛା, ମନ୍ଦିର ଭିତରକୁ ଯିବୁ କହିଲା ବେଳକୁ ମନ୍ଦିରରେ ନା ସଫାସଫି ଷ୍ଟାର୍ଟ ହେଇଗଲା। ହେଲା, ସେଠୁ ବାହାରିଲୁ, ପଛପଟେ ଗଲି, ମୋ ହଜବେଣ୍ଡଙ୍କ ଫୋନ୍ ଆସିଲା ଯେ ସେ ପଳେଇଲେ। ନା ଆମର ଗୋଟେ ବି ଭଲ ଫଟୋ ଉଠିଲା, କିଛି ନାହିଁ, ଓକେ। ଆଉ ଏଇପଟେ ଆଉ ଗୋଟେ ବାହାଘର ବି ଷ୍ଟାର୍ଟ ହେଇଗଲା। ମାନେ ସେଟା ତ କହନ୍ତି ସେ ବାହାଘର ତ ଖାଲି ଜଷ୍ଟ ଦୂରରୁ ନେଲି। ମାନେ ଯେଉଁ ମାନେ ମନ୍ଦିର ବାହାଘର ଭଲ ଲାଗେ, ଖାଇବାଟା ତ ବହୁତ ହି ବଢ଼ିଆ ଥିଲା। ମା ବସିଛନ୍ତି ସେ ଗଛ ତଳେ, ବାବା ବି ବୋଧେ କୁଆଡ଼େ କୁଆଡ଼େ ଗଲେଣି କିଏ ଜାଣି। ଆମେ ବି ବଇଛୁ ଆଉ ଟିକେ ବରବଧୂଙ୍କୁ ଦେଖିବୁ, ତାପରେ ହିଁ ଯିବୁ, କାରଣ ଏତେ ଦୂର ଆସିଛୁ।
ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଆମେ ୱେଟ୍ କଲା ପରେ ଡିସିଜନ୍ ନେଲୁ କି ଯଦି କୋର୍ଟ ମ୍ୟାରେଜ୍ ବି ଅଛି ତ କୋର୍ଟରେ ଥିବେ, ତ ଚାଲ ଆମେ କୋର୍ଟରେ ଦେଖା କରିଦେଇକି ସୁନ୍ଦରଗଡ଼ ପଳେଇ ଆସିବା। କିନ୍ତୁ ଆମେ ଯେମିତି ପହଞ୍ଚିଲୁ, ଅଙ୍କଲକୁ ଫୋନ୍ କଲୁ କୁଆଡ଼େ ଯିବୁ, ତ ଅଙ୍କଲ କହିଲେ, ଇସ୍, ଆରେ ମା, ଆମେ ତ ବାହାରି ସାରିଲୁଣି। ମୁଁ କହିଲି, ଓ ସେଟ୍, ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ। କାରଣ ଆମର 5ଟା ବାଜି ଯାଇଥିଲା, ଘରେ ଜଗନ୍ନାଥ ଠାକୁର ଅଛନ୍ତି, ତ ସନ୍ଧ୍ୟାବେଳେ ଭଜନର ବି କାର୍ଯ୍ୟକ୍ରମ ରଖାହେଇଥିଲା, ତ ଆମକୁ ନିହାତି ପହଞ୍ଚିବା ଦରକାର ଥିଲା। ତ ସେଇଥିପାଇଁ ଆମେ ଫେରି ଆସିଲୁ। ଆଉ ଆପଣମାନଙ୍କୁ କିନ୍ତୁ ମୁଁ ଦେଖା ନିଶ୍ଚୟ କରିବି। ତ ସେଟା ଚାଲନ୍ତୁ ରିସେପସନ୍କୁ ଯିବା, ରିସେପସନ୍ ଡେ ଦିନ।
ହ୍ୟାଲୋ, ତ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ଆମେ ଯେଉଁ ବାହାଘରକୁ ଯାଇଥିଲୁ ସେଟା ଫ୍ରାଇଡେ ଥିଲା, କାଲି ବାହୁଡ଼ା ଥିଲା, ଆଉ ବାହୁଡ଼ା ବି ଆମେ କଲୁ ପ୍ରପରଲି। ଆଣ୍ଡ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଦିନ ରିସେପସନ୍ ଅଛି ଡେ ଟାଇମ୍ରେ। ତ ମୁଁ ଭାବିଲି ସେଦିନ ତ ମୋର ପୋପଟ ହେଇଗଲା, କାରଣ ପୁଅ ବୋହୂଙ୍କୁ ମୁଁ ଦେଖା କରେଇ ପାରିଲିନି, ତ କମ୍ ସେ କମ୍ ଆଜି ମୁଁ ଦେଖା କରିବି। ଆଚ୍ଛା, ଏଇଟା ହେଉଛି ଗୋଟେ ବେଙ୍ଗଲୀ ରିସେପସନ୍, ଓକେ, ବଟ୍ ବହୁତ ହି ସିମ୍ପଲ୍ ତରିକା ସେ ହେଉଛି। ଆଉ ମାନେ ଅଙ୍କଲ ବହୁତ ଲୋକଙ୍କୁ ବି ଡାକିନାହାନ୍ତି, ଅଳ୍ପ ଲୋକଙ୍କୁ ହିଁ ଡାକିକି କରୁଛନ୍ତି। ଲେଟ୍ ତ ହେଇଗଲେଣି। ବାବା ସକାଳୁ ଯାଇଥିଲେ, ସକାଳୁ ଯାଇକିନା। ଆଚ୍ଛା, ମୁଁ କେମିତି ଦେଖାଯାଉଛି ମୋତେ କହିବେ, ଶାଢ଼ୀଟା ମୋର କେମିତି ଲାଗୁଛି? ଆଚ୍ଛା, ମୁଁ ବଢ଼ିଆ ବଢ଼ିଆ ଶାଢ଼ୀ ପିନ୍ଧିକି ଚେଷ୍ଟା କରୁଛି ରେଡ଼ି ହେବା ପାଇଁ, କିନ୍ତୁ ଏତେ ଝାଳ ବାହାରୁଛି ନା, ମୁଁ ପୋଛୁଛି, ଆଉ କ'ଣ ଲଗେଇବି? ଆଚ୍ଛା, ତ ବାବା ତ ସକାଳେ ବି ଯାଇଥିଲେ, ସବୁ ଦେଖି ଦେଖିକି ଆସିଛନ୍ତି କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ ବୋଲିକିନା। ତ ଏବେ ଆମେ ଯିବା, ଆମେ ରେଡ଼ି ହେଇସାରିଲୁଣି, ମୁଁ ତ ରେଡ଼ି ହେଇସାରିଲିଣି, ଅଭିନବ ବି ବାହାରିଛନ୍ତି, ତ ଚାଲନ୍ତୁ ଯିବା।
ଫଟୋ ଖିଚ ବାଗ।
ବାବା ଆସିଛି ନା।
ତ ଚାଲନ୍ତୁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ମୋର ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।